ପାଇଲେ ଜାଗର, ମାନେ ଆଜି ହେଉଛି ଜାଗରର ପୂର୍ବ ରାତି। ଆରେ ସରି, ମୁଁ ତ ଇଣ୍ଟ୍ରୋ ଦେବାକୁ ଭୁଲିଗଲି। Hello guys, welcome to my channel Barabula Visitor. ମୁଁ ଅମି ଆପଣଙ୍କୁ ସ୍ୱାଗତ କରୁଛି ମୋର ଭିଡ଼ିଓକୁ। ତ ଯେଉଁଠିକି ଥିଲି କି ରାତି ପାଇଲେ ଜାଗର, ମାନେ କାଲି ଜାଗର। ବର୍ତ୍ତମାନ ଟାଇମ୍ 1:26, ମାନେ 1:30 ଧରନ୍ତୁ। ତ ମୁଁ ଡେଲିଭରି ସାରିକି ଯେଉଁ ଡୋମିନୋସ୍ରୁ ବାହାରିଛି, ଆପଣଙ୍କୁ ଆଜି ଦେଖେଇବି ଲିଙ୍ଗ ମଧ୍ୟରେ ରାଜା, ମାନେ ଲିଙ୍ଗରାଜ, ତାଙ୍କର ମନ୍ଦିରର ପ୍ରିପାରେସନ୍ କେମିତି ହେଉଛି ଜାଗର ପାଇଁ। ତ ଆମେ ଯିବା ଜାଗରର ସେଠି ପ୍ରିପାରେସନ୍ ଦେଖିବା କେମିତି କ'ଣ ସବୁ ହେଇଛି। ଆଉ ହେବ ଯଦି ପାଖାପାଖି ମନ୍ଦିର ବି ଯାଇକି ଦେଖିବା, ବ୍ରହ୍ମେଶ୍ୱର, ଭାସ୍କରେଶ୍ୱର ବି ଆମ ପାଖରେ ଅଛି, ଦେଖିବା। ବଢ଼ିଆ ଚମତ୍କାର ସଜବାଜ ହୁଏ ସେଠି। ମାଉସୀ ବାଟରେ ବି ମାଉସୀ ବି ଦେଇକି ହିଁ ଯିବା ନା, ତ ବାଟରେ ମାଉସୀ ବି ଦେଖି ଦେଇକି ଯିବା। ତ ଚାଲନ୍ତୁ, ଆଉ ଟାଇମ୍ ୱେଷ୍ଟ କରିବାନି। ଲେଟ୍ ହେଇଗଲାଣି ବହୁତ, 1:30 ହେଇଗଲାଣି। ପୁଣି ଶୋଇଲେ କାଲି ସକାଳେ ପୁଣି ଉଠିବାର ଅଛି। ସକାଳୁ ସକାଳୁ ମାଆକୁ ନେଇକି ମନ୍ଦିର ବି ଯିବାର ଅଛି। ତ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କରିବା। ତ ମୁଁ ବର୍ତ୍ତମାନ ସେ ମାଉସୀ ମନ୍ଦିରରେ ପହଞ୍ଚିଲି। ମାଉସୀ ମନ୍ଦିର ଏତେ କିଛି ଖାସ୍ ତ ହେଇନି, ବଟ୍ ଜଣେ ଆମର ମାନେ ପୂଜା ସାମଗ୍ରୀ ବିକିବାକୁ ଏପଟୁ ଆସିଗଲେଣି। ଆଉ ବାକି ଡେକୋରେଟ୍ ତ ଚାଲ ଚଳିବ। ତା ସହିତ ଏପଟେ ଯଦି ଦେଖିବା ଆମେ ପରଶୁରାମ, ଆମର ସରି, ଆମର ଲକ୍ଷ୍ମଣେଶ୍ୱର, ଭରତେଶ୍ୱର ଆଉ ରହିଲା ଶତ୍ରୁଘ୍ନେଶ୍ୱର, ଏ ମନ୍ଦିର ବି କିଛି ପରିମାଣରେ ସଜବାଜ ହେଇଛି। ତ ଆମେ ଆଗକୁ ଯାଇକି ଲିଙ୍ଗରାଜ ମନ୍ଦିର ଆମର ଟାର୍ଗେଟ୍, ତ ଲିଙ୍ଗରାଜ ମନ୍ଦିର ଯାଇକି ଦେଖିବା। ଚାଲନ୍ତୁ ଯିବା। ତ ଗାଇଜ୍, ମୁଁ ବର୍ତ୍ତମାନ ଆସିକି ବିନ୍ଦୁସାଗର ପାଖରେ ହେଇଗଲାଣି। ତ ଏଇଠି ଲିଙ୍ଗରାଜ ମନ୍ଦିରର ରାସ୍ତା ଏଇଠୁ ଷ୍ଟାର୍ଟ ହେଇଯାଇଛି। ତ ଦେଖିବା ଲିଙ୍ଗରାଜ ପ୍ରଶାସନ ଜାଗର ପାଇଁ କେତେ କ'ଣ ପ୍ରିପାରେସନ୍ କରୁଛନ୍ତି। ତ ଦେଖିପାରୁଥିବେ ବିନ୍ଦୁସାଗର, ଦେଖିପାରୁଥିବେ, ମାନେ ଏଇଟା ସବୁ ଯାକ ଜାଗର ପାଇଁ ହିଁ ଏମିତି ହେଇଛି। ରୋଡ଼ ପୁରାପୁରି ସଫା ହେଇକି ପୁରା ଅଲଗା ପ୍ରକାର ଦେଖାଯାଉଛି। ସେ ଆଗରେ ତ ଲିଙ୍ଗରାଜ ମନ୍ଦିର, ଏଇଟା ଅନନ୍ତ ବାସୁଦେବ, ଆଗରେ ଲିଙ୍ଗରାଜ ମନ୍ଦିର ଏଇଟା। ମୁଁ ଆସିକି ଲିଙ୍ଗରାଜ ମନ୍ଦିର ପାଖାପାଖି ହେଇଗଲି। ମୋ ଗାଡ଼ିଟାକୁ ଏଠି ପାର୍କିଂ କରିଦେଇକି ବର୍ତ୍ତମାନ ମାନେ ଯିବି, ବୁଲିକି ଆପଣଙ୍କୁ ଦେଖେଇବି। ଚାଲିକି ଯିବି, କାରଣ ବାଇକ୍ରେ ଗଲେ ସେ ମଜା ନାହିଁ ଯେଉଁଟା ଚାଲିକି ଯିବାର ଅଛି। ତାପରେ ଆପଣ ଜଣାଇ ଦେଉଛି, ପୋଲିସ ପ୍ରଶାସନ ଏଠି ଅଲଗା ପ୍ରକାର ଅଲରେଡ଼ି ତା ଛାଉଣି କରିସାରିଲାଣି। ମୁଁ ଦେଖେ, ଦେଖନ୍ତୁ, ଏଇଠି ପୋଲିସର ଏପଟ ଡେରାଟା, ଆଉ ସେଠି ଅଲରେଡ଼ି ଗୋଟେ ଭ୍ୟାନ୍ ଆସିକି ଛିଡ଼ା ହେଇଗଲାଣି, ସରି, ଗୋଟେ ବସ୍ ଆସିକି ଛିଡ଼ା ହେଇଗଲାଣି। ତ ଚାଲ ଯାଇକି ଦେଖିବା। ତ ରାତିରେ ବି ମାନେ ଏଠି ବସିଗଲେଣି। ତ ଆମର ଆଜି ବରା ବେପାର ହେବ। ମନ୍ଦିର ଭିତରକୁ ଏଇପଟେ ଏଣ୍ଟ୍ରି, ମାନେ ଏଇପଟେ ଇଏ କରିକି ଯିବେ, ଆମର ଲାଇନ୍ ଲଗେଇ ଲଗେଇକି ଯିବେ ଭିତରକୁ। ଚାଲ ଆଗକୁ ଯାଇକି ଦେଖିବା। ଏହାରି ଭିତରେ ହିଁ ଲାଇନ୍ ଲଗେଇକି ହିଁ ଆଗକୁ ଆଗକୁ ଯିବାକୁ ପଡ଼ିବ। କେତେ ଆଗକୁ ଗଲା ପରେ ଯାଇକି ମନ୍ଦିର ଦର୍ଶନ ହେବ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରର ସାମ୍ନାଟା ଏଇଟା। ମୁଁ ସାଇଡ଼୍କି ଯାଇ ଆପଣଙ୍କୁ ଦେଖାଉଛି। ପ୍ରିପାରେସନ୍ ତ ବଢ଼ିଆ ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମାନେ ଏତେ ମାନେ ରାତିରୁ ବି ଲୋକମାନେ କେତେ ଗହଳି ଦେଖନ୍ତୁ। ଏସବୁ କେବଳ ମାନେ ଇଏ ଦର୍ଶନ କରିବା ପାଇଁ ହିଁ ଆସିଛନ୍ତି ସବୁ ଶ୍ରଦ୍ଧାଳୁମାନେ। ପ୍ରଶାସନ ବି ଏଥିପାଇଁ ବହୁତ ଭଲ ମାନେ ବ୍ୟବସ୍ଥା କରିଛି। ମାନେ ଯେ ଲାଇଟନିଂ କି କୁହାଯାଏ ନା, ମସ୍ତ ଲାଇଟ୍ ହେଇଛି। କ୍ୟାମେରାରେ ହୁଏତ ଏତେ ଭଲ କ୍ୟାପଚର୍ ଆସୁନଥିବ, କିନ୍ତୁ ସଜାସଜି ପୁରା ଅଲଗା ପ୍ରକାର ହେଇଛି। ହଁ, ମନ୍ଦିର ଉପରେ ଆଉ ଟିକେ I think lighting ଲଗେଇନେ ମହାଦୀପ ଉଠିଲା ବେଳେ ଅସୁବିଧା ହେଇଥାନ୍ତା। ବାକି ସବୁ ଠିକ୍ ଅଛି। ଚାଲ ସେପଟ ସାଇଡ଼୍ରେ ଯାଇକି ଦେଖିବା। ଦେଖନ୍ତୁ, ଥୁଣ୍ଟା ଗଛକୁ ପୁରା ଲାଇଟ୍ ଲଗେଇକି ଗୋଟେ ନିଆରା ଟାଇପ୍ର କରିଦେଇଛନ୍ତି। ରାଣ ମଜା ଆସିଯାଉଛି ଆକୁ ଦେଖିଲେ। ଆଉ ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମଟା ହେବ, ସେଇଟା ଏଇ ଜାଗାରେ ହେବ। ଆପଣ ଦେଖିପାରନ୍ତୁ, ଏଇଟା ହେଲା ସେ ଷ୍ଟେଜ୍। ଆଉ ଏଇଠି ମାନେ ଲୋକମାନେ ବସିକି ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ। ଏଇଟା କାହିଁ ହଲୁଛି ମୁଁ ଜାଣିନି।
ମନ୍ଦିରର ଏଇଠୁ ଭ୍ୟୁ ଆସୁଛି ଟିକେ ଟିକେ। ବାକି ମନ୍ଦିରର ପରଫେକ୍ଟ ଭ୍ୟୁ ମୋତେ ଆଉ ଟିକେ ଆଗକୁ ଗଲେ ମିଳିବ। ଯାଇ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଟିକେ। ଚମତ୍କାର ଲାଇଟିଂ ହେଉଛି। ମସ୍ତ ଲାଗୁଛି ପୁରା। ମନ୍ଦିର ସାମ୍ନାକୁ ଏଇପଟେ ଯାଇ ହେଉଛି। ମୁଁ ଭାବିଲି ସେଟା ଯାଇ ହେବନି ବୋଲି, ମୁଁ ଏକା ଏତେ ଚାଲୁଥିଲି। ଚାଲନ୍ତୁ, ସାମ୍ନାକୁ ଯାଇକି ଆପଣଙ୍କୁ ଦେଖାଉଛି। ସକାଳ ପାଇଁ ମାର୍କେଟ ଏଇଠି ଲାଗିଗଲାଣି। ଏଟା ଜୋତା ଷ୍ଟାଣ୍ଡ। ଏଇଟା ବାଡ଼ା ବାଡ଼ି କାହିଁ ହେଉଛନ୍ତି କାହିଁ ଜଣାପଡ଼ୁନି। ଏ ଫଟୋ ଆକ୍ଚୁଆଲି ନା ମସ୍ତ ଭ୍ୟୁ ଆସିବା କଥା, କିନ୍ତୁ ଏ ତ ବନ୍ଦ କରିଦେଇଛନ୍ତି। ବଟ୍ ଯାହା ଜୁମ୍ କରିକି ଆପଣଙ୍କୁ ଟିକେ ଟିକେ ଦେଖେଇବି। କିନ୍ତୁ କ'ଣ କି ଏଇଠୁ ନା ମସ୍ତ ଭ୍ୟୁ ଆସେ। ମୋ ପାଖରେ ଗୋଟେ ଫଟୋ ଅଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଦେଖେଇ ଦେଉଛି, ଦେଖିବେ ସେଇଟା ହେଲା। ସେଇଠୁ ଭ୍ୟୁ କେମିତି ଦେଖାଯାଏ ଲିଙ୍ଗରାଜ ମନ୍ଦିରର। ମୁଁ ବହୁତ ପୂର୍ବରୁ ଥରେ ଆସିଥିଲି, ତ ସେଇତେବେଳର ଫଟୋଟା ଏଇଟା। ଆଉ ବାକି ଏବେ ତ ଆମ ବ୍ୟାଡ଼୍ ଲକ୍ କି ମାନେ ବନ୍ଦ ହିଁ ଅଛି, ତ କ'ଣ କରିବା, ଛାଡ଼, ଭାଗ୍ୟର କଥା, ଏଥିରେ ଆମ ହାତରେ ତ କିଛି ନାହିଁ। ଦେଖନ୍ତୁ, ଏଇ ଟାଇପ୍ର ଭ୍ୟୁ ହିଁ ଆସିବ। ଭାବନ୍ତୁ, ଲାଇଟ୍ ଲାଗିଥିଲେ କେତେ ମସ୍ତ ଦେଖାଯାଇଥାନ୍ତା। ଗାଇଜ୍, ଲିଙ୍ଗରାଜ ମନ୍ଦିରଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ଜଣାଇବେ। ତ ଫାଇନାଲି ଲିଙ୍ଗରାଜ ମନ୍ଦିରର ଚାରିପଟେ ଯେତିକି ହେଲା ଦେଖେଇଦେଲି ଆପଣଙ୍କୁ, କାରଣ ବେଶୀ ଭିତରକୁ ଏଣ୍ଟ୍ରି ନାହିଁ। ଆକ୍ଚୁଆଲି ପୋଲିସ ସାଂଘାତିକ ଚେକିଂ ମାନେ ଜଗୁଛନ୍ତି। ତ ଛାଡ଼ନ୍ତୁ, ଲିଙ୍ଗରାଜ ମନ୍ଦିର ମୋତେ ତ ଭଲ ଲାଗିଲା। ତ ଘରକୁ ଯିବା ବାଟରେ ମୋତେ ଆହୁରି ବି ତିନିଟା ମନ୍ଦିର ପଡ଼ିବ, ବ୍ରହ୍ମେଶ୍ୱର, ଭାସ୍କରେଶ୍ୱର, ମେଘେଶ୍ୱର, ତିନିଟା ମନ୍ଦିର ପଡ଼ିବ। ତ ସେ ମନ୍ଦିର ଭିତରକୁ ହୁଏତ ଆମକୁ ଏଣ୍ଟ୍ରି ନ ମିଳିପାରେ, ମାନେ ମୁଁ ଯାଇନପାରେ, ଲେଟ୍ ହେଇଗଲାଣି ବହୁତ। ବାକି ତଥାପି ଯେତିକି ହେବ ମୁଁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ, ସେ ତିନିଟା ମନ୍ଦିର ବି କଭର୍ କରି ପଳେଇବା, କାହିଁ ଆଉ ଘରକୁ ଖାଲିଟା ଯିବା। ତ ମୁଁ ବର୍ତ୍ତମାନ ବ୍ରହ୍ମେଶ୍ୱରର ଏଣ୍ଟ୍ରି ଗେଟ୍ରେ ଅଛି। ଦେଖନ୍ତୁ, ପୁରା ଅଲଗା ପ୍ରକାର ସଜା ହେଇଛି। ଶିବ ଏଠି ବସିଛନ୍ତି। ମନ୍ଦିରର ଏଣ୍ଟ୍ରିଟା ଏମିତି ପଡ଼ିବ। ଆଉ ବାକି ଉପରେ ଯାହା ସଜାସଜି ପୂଜା କିଛି ହେଇନି। ଇଏ ଷ୍ଟେଜ୍ ଲାଗିଛି ବୋଧେ, ଯାଇକି ଦେଖିବା। ତ ସଜା ହେଇଯାଇଛି। ଛାଡ଼ନ୍ତୁ, ବେଶୀ ଭିତରକୁ ଯିବାନି, କାରଣ ପୁଣି ବ୍ରହ୍ମେଶ୍ୱର, ମେଘେଶ୍ୱର ପୁଣି ସରି, ଭାସ୍କରେଶ୍ୱର, ମେଘେଶ୍ୱର ବାକି ଅଛି। ଏଇଟା ବ୍ରହ୍ମେଶ୍ୱର ସରିଗଲା, ଚାଲନ୍ତୁ ଯିବା ଭାସ୍କରେଶ୍ୱର। ଏ ସିଧା ଗଲେ ପଡ଼ିବ। ଆକ୍ଚୁଆଲି ସେପଟେ ହେଉଛି ଭାସ୍କରେଶ୍ୱର। 9 ଫୁଟ ମାନେ ହାଇଟ୍ର ଶିବଲିଙ୍ଗ ମନ୍ଦିରରେ ପୂଜା ପାଉଛି। ତ ଦେଖିବା ତା ଗେଟ୍ ଭିତରକୁ ଯାଇକି, ଭିତରକୁ ଯାଇ ହେଉଛି କି ନାହିଁ ଦେଖିକି ଚେକ୍ କରିକି ଆସିବା। ଆଉ ଚାଲ। ଭାସ୍କରେଶ୍ୱର ମନ୍ଦିରକୁ ଭିତରକୁ ଯିବା ବାଟ ବନ୍ଦ ଅଛି, ମାନେ ଆକ୍ଚୁଆଲି କାମ ଚାଲିଛି, ତ ମନ୍ଦିର ଭିତରକୁ ତ ଯାଇ ହେଲାନି। ଆଉ ବାହାରେ ବି ଏତେ କିଛି ଖାସ୍ ଦେଖାଯାଉନି। ମାନେ ଆକ୍ଚୁଆଲି ହେଇଛି, ଡେକୋରେଟ୍ ଭଲ ହେଇଛି, ବଟ୍ କ'ଣ କି ବାହାରୁ ଗଛ ଫଛ ଅଛି ନା, ତ ଠିକ୍ସେ ଜଣାପଡ଼ୁନି। ତ ମେଘେଶ୍ୱର ଯାଇକି ଦେଖିବା। ଏଇଟା ହେଲା ମେଘେଶ୍ୱର ମନ୍ଦିର। ଇଏ ବି ଏତେ କିଛି ସଜବାଜ ହେଇନି, ମାନେ ଆକ୍ଚୁଆଲି କାମ ଚାଲିଛି। ଦେଖନ୍ତୁ, ଲେଖା ହେଇଛି ମେଘେଶ୍ୱର।
ଛାଡ଼ନ୍ତୁ, ଏଠି ରହି କିଛି ଲାଭ ନାହିଁ, ଚାଲନ୍ତୁ ଯିବା ଘରକୁ। ଫୁଲ ଯେଉଁ ଟାଙ୍ଗିଛନ୍ତି, ଫୁଲମାଳ ଯେଉଁ ପାଟର୍ଣ୍ଣରେ ଟାଙ୍ଗିଛନ୍ତି ନା, ମସ୍ତ ଲାଗୁଛି। ଏ ମନ୍ଦିରର ଗୋଟେ ଖାସିୟତ ଅଛି, କୁହନ୍ତି କି କାଳେ ଏଇଠି ଗୋଟେ ପାଞ୍ଚ ମାନେ ଫଣା ବିଶିଷ୍ଟ ସାପ, ମାନେ ସେଇଟା କ'ଣ କୁହାଯିବ, ହଁ, କ'ଣ ସେଇଟା କୁହାଯାଏ ସେ ଭାଷାରେ, ପଞ୍ଚଫେଣୀ ନାଗ ଏ ମନ୍ଦିରରେ କାଳେ ତଳେ କେଉଁଠି ଅଛି, କୁହନ୍ତି ଲୋକମାନେ ତ ଅଛି। ଆଉ ଏଇଟା ପାତାଳ ଫୁଟା ମନ୍ଦିର, ଏଠି ମୋର ରୁଦ୍ରାଭିଷେକ ବି ହେଇଥିଲା। ତ ଚାଲ, ବହୁତ ଲେଟ୍ ହେଇଗଲା ଅଲରେଡ଼ି, ଆପ୍ରୋକ୍ସିମେଟଲି 3ଟା ବାଜିଗଲାଣି, ଘରକୁ ଯିବା। ଯେମିତି ମୁଁ କହିଥିଲି ଆପଣଙ୍କୁ ଲିଙ୍ଗରାଜ ମନ୍ଦିର ସହିତ ଆଉ ଚାରୋଟି ମନ୍ଦିର, ତିନୋଟି ମନ୍ଦିର ଦେଖେଇବି ବୋଲି, ତ ସେଇଟା ତ ମୁଁ ଫାଇନାଲି ଆପଣଙ୍କୁ ଦେଖେଇଦେଲି। ମୋତେ କମେଣ୍ଟ କରି ଜଣେଇବେ ଆପଣଙ୍କୁ କେଉଁ ମନ୍ଦିରଟି ଆକ୍ଚୁଆଲି ମାନେ ସଜବାଜରେ ଭଲ ଲାଗିଲା। ଆଉ ମୋ ହିସାବରେ ସବୁ ଯାକ ଭଲ ଥିଲା, ବାକି ମେଘେଶ୍ୱର ମନ୍ଦିର ତ ଟିକେ କାମ ଚାଲିଥିଲା, ତ ହୁଏ ସିଏ ବି କିନ୍ତୁ ବଢ଼ିଆ ସଜବାଜ ହୁଏ। ତ ଚାଲନ୍ତୁ, ଠିକ୍ ଅଛି, ଲେଟ୍ ନାଇଟ୍ ହେଇଗଲାଣି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇଦେବେ। ତ ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ, ସେତେବେଳେ ଯାଏ ହର ହର ମହାଦେବ, ହାପି ଶିବରାତ୍ରି।